ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖଂ କଦାମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ଶ୍ରୋତା ବନ୍ଧୁଗଣ, ଆଜି ଏକାଦଶ ଭାଗରେ ଆପଣମାନଙ୍କୁ ଭାଗବତ ଚର୍ଚ୍ଚାକୁ ସ୍ୱାଗତ ଜଣାଉଛି। ଆଜି ପୁଣି ଆମେ ପୂର୍ବରୁ ଶୁଣିଥିଲେ, ଆତ୍ମଦେବ ଯେଉଁ ନୈଷ୍ଠିକ ବ୍ରାହ୍ମଣ ଥିଲେ, ତାଙ୍କର କିଛି ସନ୍ତାନ ସନ୍ତତି ନଥିଲେ। ସେ ବ୍ୟସ୍ତ ଥିଲେ। ସେ ଗୋଟେ ପୋଖରୀ କୂଳରେ ପାଣି ପିଇବା ସମୟରେ ବ୍ୟସ୍ତ ହେଇକି ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ସନ୍ନ୍ୟାସୀଙ୍କୁ ପ୍ରଣାମ ଜଣାଇ ନିଜର ଦୁଃଖ ଜଣାଇବାକୁ ଲାଗିଲେ। ସନ୍ନ୍ୟାସୀ କ'ଣ କହିଲେ, ଏଇଠି ଆମେ ଶୁଣିବା। ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ, ଏପରି କେଉଁ ଗୁରୁଚିନ୍ତା ଅଛି ତୁମ୍ଭ ଦୁଃଖର କାରଣ ବିଷୟ ମୋତେ ଯଥାଶୀଘ୍ର କୁହନ୍ତୁ। ବ୍ରାହ୍ମଣ କହିଲେ, ମହାରାଜ, ମୋର ପୂର୍ବ ଜନ୍ମରୁ ସଞ୍ଚିତ ଦୁଃଖର କଥା କ'ଣ କହିବି? ମୋ ପିତୃପୁରୁଷଙ୍କୁ ମୋ ଦ୍ୱାରା ଦିଆଯାଉଥିବା ଜଳାଞ୍ଜଳିକୁ ସେମାନେ ତାଙ୍କର ଚିନ୍ତାଜନିତ ଶ୍ୱାସ ଦ୍ୱାରା ଗରମ କରି ପିଉଛନ୍ତି। ମୋ ଦ୍ୱାରା ଅର୍ପଣ କରାଯାଉଥିବା ଦ୍ରବ୍ୟକୁ ବ୍ରାହ୍ମଣ ଓ ଦେବତା ପ୍ରସନ୍ନ ଚିତ୍ତରେ ଗ୍ରହଣ କରୁନାହାନ୍ତି। ସନ୍ତାନ ନିମିତ୍ତ ମୁଁ ଏତେ ଦୁଃଖୀ ହୋଇଯାଇଛି ଯେ ମୋତେ ସବୁ ଶୂନ୍ୟ ଦିଶୁଛି। ମୁଁ ପ୍ରାଣତ୍ୟାଗ କରିବାକୁ ବନକୁ ଚାଲି ଆସିଛି। ସନ୍ତାନହୀନ ଜୀବନକୁ ଧିକ୍କାର, ଆଉ ସେ ଗୃହକୁ ମଧ୍ୟ ଶତଧିକ୍କାର। ସନ୍ତାନହୀନର ଧନକୁ ଧିକ୍କାର, ଆଉ ସେ କୂଳକୁ ମଧ୍ୟ ଧିକ୍କାର। ମୁଁ ଯେଉଁ ଗାଈ ପାଳୁଛି ସେ ବାଞ୍ଝ ହୋଇ ରହୁଛି, ଆଉ ଯେଉଁ ଗଛ ଲଗାଉଛି ସେଥିରେ ଫୁଲ ଫଳ ଧରୁନାହିଁ। ମୋ ଘରକୁ ଯେଉଁ ଫଳ ଆସୁଛି ସେ ମଧ୍ୟ ଶୀଘ୍ର ସଢ଼ିଯାଉଛି। ଯଦି ମୁଁ ଏପରି ଅଭାଗା ପୁତ୍ରହୀନ ଅଟେ, ତେବେ ଜୀବନ ରଖି ମୁଁ କ'ଣ କରିବି? ଏହିପରି କହି ସେ ବ୍ରାହ୍ମଣ ଦୁଃଖରେ ବ୍ୟାକୁଳ ହୋଇ ସନ୍ନ୍ୟାସୀଙ୍କ ସମ୍ମୁଖରେ କଇଁ କଇଁ କାନ୍ଦିବାକୁ ଲାଗିଲା। ତହୁଁ ସେ ଯତିବରଙ୍କ ହୃଦୟରେ ତାଙ୍କ ପ୍ରତି ଅତି କରୁଣା ଜାତ ହେଲା। ସେ ମହାତ୍ମା ଯୋଗନିଷ୍ଠ ଥିବାରୁ ସେ ବିପ୍ରଙ୍କ ଲଲାଟ ରେଖାକୁ ଲକ୍ଷ୍ୟ କରି ସମସ୍ତ ବୃତ୍ତାନ୍ତ ଜାଣିଯାଇ ତାଙ୍କୁ ବିସ୍ତାର ଭାବେ କହିଲେ। ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ ଦେବ, ଏହି ପ୍ରଜାପ୍ରାପ୍ତିର ମୋହକୁ ତ୍ୟାଗ କରିଦିଅନ୍ତୁ। କର୍ମର ଗତି ପ୍ରବଳ ଅଟେ। ବିବେକର ଆଶ୍ରୟ ନେଇ ସଂସାର ବାସନା ପରିତ୍ୟାଗ କର। ହେ ବିପ୍ରବର, ଶୁଣ, ମୁଁ ଏବେ ତୁମ୍ଭର ପ୍ରାରବ୍ଧ ଦେଖି ନିଶ୍ଚୟ କଥା କହୁଛି ଯେ ତୁମ୍ଭର 7 ଜନ୍ମ ପର୍ଯ୍ୟନ୍ତ କିଛି ସନ୍ତାନ ହୋଇପାରିବ ନାହିଁ। ପୂର୍ବ କାଳରେ ରାଜା ସଗର ଅଙ୍ଗକୁ ଏହି ସନ୍ତାନ କାରଣରୁ ବହୁତ ଦୁଃଖ ଭୋଗିବାକୁ ପଡ଼ିଥିଲା। ଏବେ କୁଟୁମ୍ବର ଆଶା ତୁମ୍ଭେ ତ୍ୟାଗ କରିଦେଇ ସନ୍ନ୍ୟାସ ବ୍ରତ ଅବଲମ୍ବନ କର। ସନ୍ନ୍ୟାସରେ ହିଁ ସବୁ ପ୍ରକାର ସୁଖ ମିଳିଥାଏ। ବ୍ରାହ୍ମଣ କହିଲେ, ହେ ମହାତ୍ମା, ମୋର ବିବେକ ଦ୍ୱାରା କ'ଣ ହେବ? ମୋତେ ଆପଣ ବଳପୂର୍ବକ ପୁତ୍ରଦାନ କରନ୍ତୁ, ନଚେତ୍ ମୁଁ ଆପଣଙ୍କ ସାମ୍ନାରେ ଶୋକମୂର୍ଚ୍ଛିତ ହୋଇ ପ୍ରାଣତ୍ୟାଗ କରିଦେବି। ଯେଉଁଥିରେ ପୁତ୍ର ସ୍ତ୍ରୀ ଆଦିରେ ସୁଖ ନାହିଁ, ଏପରି ସନ୍ନ୍ୟାସ ବ୍ରତରେ ସଦା ନିରସତା ମିଳିଥାଏ। ପୁତ୍ର ପୌତ୍ରାଦିରେ ଭରପୁର ଗୃହସ୍ଥାଶ୍ରମ ତ ନିଶ୍ଚୟ ସରସ ଅଟେ। ବ୍ରାହ୍ମଣଙ୍କର ଏପରି ଆଗ୍ରହ ଦେଖି ସେ ତପସ୍ୱୀ କହିଲେ ଯେ ବିଧାତା ଲିଖନକୁ ବଦଳାଇବାକୁ ହଠ କରି ରାଜା ଚିତ୍ରକେତୁଙ୍କୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। ଦେବ ଯାହାର ଉଦ୍ୟୋଗକୁ ନାଶ କରିଦିଏ, ସେହି ପୁରୁଷ ଭଳି ତୁମର ମଧ୍ୟ ପୁତ୍ର ଦ୍ୱାରା ସୁଖ ମିଳିପାରିବ ନାହିଁ। ତୁମ୍ଭେ ହଠ କରି ସେହି ପୁତ୍ରାର୍ଥେ ମୋଠାରେ ପ୍ରାର୍ଥୀ ହୋଇଛ। ଏ ପରିସ୍ଥିତିରେ ମୁଁ ତୁମକୁ କ'ଣ କହିବି? ଯେକୌଣସି ପ୍ରକାର ସେ ବିପ୍ର ତାଙ୍କ ଆଗ୍ରହ ତ୍ୟାଗ ନ କରିବାରୁ ମହାତ୍ମା ଗୋଟିଏ ଫଳ ତାଙ୍କୁ ଦେଇ କହିଲେ, ତୁମ୍ଭ ପତ୍ନୀଙ୍କୁ ଏହା ଖୁଆଇଦେବ। ଏହାଦ୍ୱାରା ତାଙ୍କର ଗୋଟିଏ ପୁତ୍ର ହେବ ନିଶ୍ଚୟ। ସେ ସ୍ତ୍ରୀ ଏକ ବର୍ଷ ଯାଏଁ ସତ୍ୟ, ଶୌଚ, ଦୟା ଓ ଦାନ ମନୋଭାବାପନ୍ନ ହେବ ଏବଂ ଦିନରେ ଥରେ ଅନ୍ନ ଗ୍ରହଣ କଲେ ବାଳକଟି ଶୁଦ୍ଧ ଭାବାପନ୍ନ ହେବ। ଏହା କହି ସେ ସନ୍ନ୍ୟାସୀ ଚାଲିଗଲେ, ଆଉ ବ୍ରାହ୍ମଣ ନିଜ ଗୃହକୁ ଫେରିଗଲେ। ଘରକୁ ଆସି ସେ ବିପ୍ର ସେ ଫଳକୁ ସ୍ତ୍ରୀକୁ ଦେଇ ଅନ୍ୟତ୍ର ଚାଲିଗଲେ। ସେ ସ୍ତ୍ରୀଟି କୁଟିଳ ସ୍ୱଭାବର ଥିଲା। ତେଣୁ କାନ୍ଦି କାନ୍ଦି ତାର ଏକ ସଖୀକୁ କହିଲା, ମୁଁ ଏହି ଫଳ ପାଇଁ ବଡ଼ ଚିନ୍ତାରେ ପଡ଼ିଛି। ତେଣୁ ଏହାକୁ ମୁଁ ଭକ୍ଷଣ କରିବି ନାହିଁ, କାହିଁକି ନା ଏହା ଖାଇଲେ ଗର୍ଭଧାରଣ କରିବି, ଉଦର ବଢ଼ିବ, ଭଲ ଭାବେ ଖିଆପିଆ ନ ହେବା କାରଣରୁ ଶକ୍ତିହୀନ ହୋଇଯିବି। ତେବେ ଗୃହ କାର୍ଯ୍ୟ କିପରି ହେବ? ଯଦି ଦୈବବଶ ଗ୍ରାମ ଉପରେ ଡାକୁଙ୍କର ଆକ୍ରମଣ ହୁଏ, ମୁଁ ଗର୍ଭିଣୀ ସ୍ତ୍ରୀ କିପରି ପଳାୟନ କରିବି? ପୁଣି ଶୁକଦେବଙ୍କ ଭଳି ପିଲା ଗର୍ଭରେ ଯଦି ରହିଗଲା, ତେବେ ତାକୁ କିପରି ବାହାର କରାଯିବ? ପ୍ରସବ କାଳରେ ଯଦି ପିଲା ତେଢ଼ା ହୋଇଯାଏ, ତେବେ ମୋର ମୃତ୍ୟୁ ହିଁ ହେବ।
ପ୍ରସବ କାଳର ଭୟଙ୍କର ପୀଡ଼ା ମୁଁ ସୁକୁମାରୀ ଅବଳା କିପରି ସହ୍ୟ କରିପାରିବି? ମୁଁ ଦୁର୍ବଳ ହୋଇଗଲେ ମୋର ନଣନ୍ଦକୁ ଇଏ ଆଣି ରଖିବେ ଆଣିବେ। ସେ ଆସି ଘରର ଦ୍ରବ୍ୟ ସବୁ ନେଇଯିବ। ସତ୍ୟ ଶୌଚ ନିୟମମାନ ପାଳନ କରିବା ମୋ ପକ୍ଷରେ କଷ୍ଟକର ହେବ ବୋଲି ଜଣାପଡ଼ୁଛି। ପ୍ରସୂତି ପକ୍ଷରେ ପିଲାକୁ ଲାଳନ ପାଳନ କରିବା ଭାରି କଷ୍ଟ। ତେଣୁ ମୋ ମତରେ ସ୍ତ୍ରୀ ଲୋକେ ବନ୍ଧ୍ୟା ଓ ବିଧବା ହୋଇଗଲେ ବରଂ ସୁଖୀ ହେବେ। ମନରେ ଏପରି ତର୍କ ବିତର୍କ କରି ସେ ଫଳଟିକୁ ଖାଇଲା ନାହିଁ। ଆଉ ସ୍ୱାମୀ ପଚାରିଲାରୁ ସେ ଖାଇଦେଇଛି ବୋଲି କହିଲା। ଦିନେ ତାର ଭଉଣୀ ସ୍ୱଇଚ୍ଛାରେ ତାଙ୍କ ଘରକୁ ଆସିଲାରୁ ତାକୁ ସମସ୍ତ ବୃତ୍ତାନ୍ତ ଜଣାଇ ଏଥିପାଇଁ ସେ ଅତି ଚିନ୍ତାଗ୍ରସ୍ତ ହୋଇପଡ଼ିଛି ବୋଲି କହିଲା। ଏହି ଦୁଶ୍ଚିନ୍ତା କାରଣରୁ ମୁଁ ଅତି ଦୁର୍ବଳ ହୋଇଗଲିଣି ଲୋ ଭଉଣୀ, ଏଥିପାଇଁ ମୁଁ କ'ଣ କରିବି କହ। ଭଉଣୀ କହିଲା, ମୋ ପେଟରେ ଗୋଟିଏ ପିଲା ଅଛି, ପ୍ରସବ କଲେ ମୁଁ ତାକୁ ତୋତେ ଦେଇଦେବି। ଆମ୍ଭେ ଏପରି କଥା ବାଗେଇବୁ ଯେ ତଦ୍ୱାରା ସମସ୍ତେ ଜାଣିବେ ମୋର 6 ମାସର ଗର୍ଭ ନଷ୍ଟ ହୋଇଗଲା। ଆଉ ମୁଁ ପ୍ରତିଦିନ ତୋ ଘରକୁ ଆସି ସେ ପିଲାକୁ ଲାଳନ ପାଳନ କରିବି। ପରୀକ୍ଷା କରିବା ପାଇଁ ସେ ଫଳଟିକୁ ତୋ ଗାଈକୁ ଖୁଆଇଦେ। ସେ ସ୍ୱଭାବବଶ ସେ ବ୍ରାହ୍ମଣୀ ଭଉଣୀ କହିବା ଅନୁସାରେ ସବୁ କାମ କଲା। ଆଉ ଏହାପରେ ସମୟାନୁସାରେ ତା ଭଉଣୀର ପିଲା ଜନ୍ମ ହେବାରୁ ତାର ବାପା ତାକୁ ଗୁପ୍ତ ଭାବେ ଆଣି ଧୁନ୍ଧୁଲିକୁ ଦେଇଗଲା। ତହୁଁ ଧୁନ୍ଧୁଲି ନିଜର ପତିଦେବଙ୍କୁ ଜଣାଇଲେ ଯେ ତାର ସୁଖପୂର୍ବକ ଏକ ବାଳକ ଜନ୍ମ ହୋଇଗଲା। ଏହି ରୂପେ ଆତ୍ମଦେବଙ୍କର ପୁଅଟିଏ ହେଲା ଜାଣି ପାଖ ପଡ଼ୋଶୀ ଖୁବ୍ ଆନନ୍ଦିତ ହେଲେ। ବ୍ରାହ୍ମଣ ତାର ଜାତକର୍ମ ସଂସ୍କାର କରାଇ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଲେ। ଆଉ ଗୀତ ବାଦ୍ୟ ଆଦି କରାଇ ମାଙ୍ଗଳିକ କୃତ୍ୟ କଲେ। ଧୁନ୍ଧୁଲି ତାର ପତିଦେବଙ୍କୁ କହିଲା, ମୋର ସ୍ତନରେ କ୍ଷୀର ହେଉନାହିଁ। ଗାଈ ବା ଅନ୍ୟ କାହାର କ୍ଷୀରରେ ଏହି ବାଳକକୁ କିପରି ପ୍ରତିପୋଷଣ କରିବି? ମୋର ଭଉଣୀର ଗୋଟିଏ ପିଲା ଅସମୟରେ ଜନ୍ମ ହୋଇ ମରିଯାଇଛି। ତାକୁ ଡକାଇ ଏଠି ରଖିନେଲେ ସେ ଆପଣଙ୍କର ଏହି ପିଲାକୁ ଭଲ ଭାବେ ପାଳନ ପୋଷଣ କରିନିଅନ୍ତା। ତହୁଁ ପୁତ୍ରର ରକ୍ଷା ନିମିତ୍ତ ଆତ୍ମଦେବ ସେହିପରି କଲେ। ଆଉ ମାତା ଧୁନ୍ଧୁଲି ସେ ବାଳକର ନାମ ଧୁନ୍ଧୁକାରୀ ରଖିଲା। 3 ମାସ ପରେ ସେ ଗାଈଠାରୁ ମଧ୍ୟ ଏକ ମନୁଷ୍ୟକାର ପିଲା ଜନ୍ମ ହେଲା। ଆଉ ସେ ସର୍ବାଙ୍ଗ ସୁନ୍ଦର, ଦିବ୍ୟ, ନିର୍ମଳ ତଥା ସୁନେଲି ରଙ୍ଗର ଥିଲା। ତାକୁ ଦେଖି ସେ ବ୍ରାହ୍ମଣ ଦେବ ଅତି ଆନନ୍ଦିତ ହୋଇ ତାର ସମସ୍ତ ସଂସ୍କାର ସମ୍ପାଦନ କଲେ। ଏହି ସମାଚାର ଶୁଣି ଲୋକମାନେ ବଡ଼ ଆଶ୍ଚର୍ଯ୍ୟାନ୍ୱିତ ହୋଇ ସେ ବାଳକକୁ ଦେଖିବାକୁ ଆସିଲେ। ସେମାନେ ପରସ୍ପର ମଧ୍ୟରେ କୁହାକୁହି ହେଲେ ଯେ, ଭାଇ ଦେଖ, ଏବେ ଆତ୍ମଦେବଙ୍କର କିପରି ଭାଗ୍ୟୋଦୟ ହୋଇଛି। କି ଆଶ୍ଚର୍ଯ୍ୟ କଥା, ଗାଈଠାରୁ କିପରି ଏକ ବାଳକ ଦିବ୍ୟ ରୂପରେ ଉତ୍ପନ୍ନ ହୋଇଛି। ଦୈବ ଯୋଗେ ଏହି ଗୁପ୍ତ ରହସ୍ୟ କଥା କାହାକୁ ଜଣା ହୋଇନଥିଲା। ସେ ବାଳକଟିର କାନ ଗୋରୁ କାନ ପରି ହୋଇଥିବାରୁ ଆତ୍ମଦେବ ତାର ନାମ ଗୋକର୍ଣ୍ଣ ରଖିଲେ। କିଛି କାଳ ଅନ୍ତେ ସେ ଦୁଇ ବାଳକ ଯୁବକ ହୋଇଗଲେ। ଗୋକର୍ଣ୍ଣ ବଡ଼ ଜ୍ଞାନୀ ଓ ପଣ୍ଡିତ ହେଲା, ମାତ୍ର ଧୁନ୍ଧୁକାରୀ ଅତି ଦୁଷ୍ଟ ଚରିତ୍ରର ହେଲା। ସ୍ନାନ ଶୌଚାଦି ବ୍ରାହ୍ମଣୋଚିତ ଆଚାରର ନାମଗନ୍ଧ ତାଠାରେ ନଥିଲା। କ୍ରୋଧରେ ସଦା ଜର୍ଜରିତ ହେଉଥାଏ। ଘୃଣ୍ୟ ନିନ୍ଦନୀୟ ବସ୍ତୁ ସଂଗ୍ରହ କରୁଥାଏ। ଏପରିକି ଶବ ହସ୍ତରେ ଥିବା ଅନ୍ନକୁ ମଧ୍ୟ ଖାଇଦେଉଥିଲା। ଚୋରି କରିବା, ଅନ୍ୟ ପ୍ରତି ଦ୍ୱେଷାଚରଣ କରିବା ତାର ସ୍ୱଭାବ ବନିଯାଇଥିଲା। ଲୁଚି ଲୁଚି ଅନ୍ୟ ଘରେ ନିଆଁ ଲଗାଇ ଦେଉଥିଲା। ଅନ୍ୟ ବାଳକକୁ ଖେଳିବା ପାଇଁ କାଖେଇ ଆଣି କୂଅରେ ପକାଇ ଦେଉଥିଲା। ହିଂସା ତ ତାର ବ୍ୟସନ ଥିଲା। ସର୍ବଦା ଅସ୍ତ୍ରଶସ୍ତ୍ର ଧାରଣ କରୁଥିଲା। ଅନ୍ଧ ଦୀନ ଦୁଃଖୀଙ୍କୁ ବୃଥାରେ ପୀଡ଼ା ଦେଉଥିଲା। ଚାଣ୍ଡାଳ ପ୍ରିୟ ପାଶହସ୍ତ ହୋଇ କୁକୁରଙ୍କୁ ସାଥିରେ ନେଇ ବୁଲୁଥିଲା। ବେଶ୍ୟାଙ୍କ ଫାନ୍ଦରେ ପଡ଼ି ପିତାଙ୍କ ସାରା ସମ୍ପତ୍ତି ନଷ୍ଟ କରୁଥାଏ। ଦିନେ ବାପା ମାଙ୍କୁ ମରାପିଟା କରି ଘରର ହାଣ୍ଡି ବାସନ ସବୁ ଉଠାଇ ନେଲା। ଏହି ରୂପେ ସମସ୍ତ ସମ୍ପତ୍ତି ସ୍ୱାହା ବନିଗଲା। ତହୁଁ ତାର କୃପଣ ପିତା କାନ୍ଦି କାନ୍ଦି କହୁଥାଏ, ଏହାକୁ ଜନ୍ମ ଦେବା ଅପେକ୍ଷା ଏହାର ମା ବାଞ୍ଝ ହେବା ବରଂ ଭଲ, କାରଣ କୁପୁତ୍ର ସଦା ଦୁଃଖଦାୟୀ ହୋଇଥାଏ। ମୋର ପୂଜ୍ୟ ଆଉ ଶ୍ରଦ୍ଧେୟ ଭଗବତ ପ୍ରେମୀ ବନ୍ଧୁଗଣ, ଆପଣମାନଙ୍କୁ ଶେଷରେ ପ୍ରଣାମ ଜଣାଇ ଆଜି ଏତିକିରେ ରହୁଛି। ଆଉ ପୁଣି ଆଉ ଥରକୁ ଆଉ ଏକ ଭାଗରେ କାଲିକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣେଇବି ଏହି ଭାଗବତ ଚର୍ଚ୍ଚାକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।